କଣ ସନ୍ଧ୍ୟା ହୋଇଗଲାଣି ଭାଇ? କି ନିଦ ଲାଗି ଯାଇଥିଲା କି ଏମିତି! ଏପଟେ ବୋଉ ଆମର ରୁଟି ପ୍ରସ୍ତୁତ କରିବାରେ ଲାଗିଗଲାଣି। ଆମେ ଆସିଗଲୁ ପ୍ଲେଟ ଧରି ଏବେ କିଛି ଉପମାକୁ ନେଇ ଖାଇବା ପାଇଁ। ସୁଆଦିଆ ଜଳଖିଆରୁ ବି ଟିକେ ଖାଇଦେଲୁ। ବୋଉ ତାର ଏଠି ରୁଟି ସେକାସେକି କଲା ବେଳକୁ ଆମେ ବାହାରି ଆସିଗଲୁ ସଂଗ୍ରାମପୁର କିଛି କାମରେ। ତାପରେ ବୋଉ ତିଆରି କରୁଥିବା ମଟର ଆଉ ଆଳୁର ଝୋଳକୁ ଦେଖିଦେଇ ବାହାରି ପଡ଼ିଲୁ ଗାଁ ଛକ ମୁଣ୍ଡରେ ହୋଇଥିବା ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ମେଢ ଆଡେ ଟିକେ ବୁଲାବୁଲି କରିବା ପାଇଁ। ବୁଲାବୁଲି ସାରି କିଛି ସମୟ ପରେ ଘରେ ଆସି ପହଞ୍ଚି କିଛି ରୁଟି ସହ ମଟର ତରକାରୀକୁ ଖାଇ ଶୋଇବା ପାଇଁ ବାହାରିଲୁ। ସକାଳ 5ଟାରୁ ଶୋଇକି ଉଠି କୋଦାଳ ଧରି ବାହାରି ପଡ଼ିଲୁ ବାକିତକ ଜାଗା ଗୁଡ଼ିକୁ ହଣାହଣି କରିବା ପାଇଁ। ସାଇଜ ସୁଇଜ କରିସାରି ଟିକେ ରେଷ୍ଟ ନେଇ ନିଜର ନିତ୍ୟକର୍ମ ସାରି ସବୁଦିନ କାମ ପାଇଁ ପ୍ରସ୍ତୁତ ହୋଇ ତୁରନ୍ତ ଆସି ପହଞ୍ଚିଗଲୁ ଏବେ ଜଳଖିଆ ଖାଇବା ପାଇଁ। ପଟକିନା ଟିକେ ଜଳଖିଆ ଖାଇଦେଇ ବାହାରି ଆସି ପହଞ୍ଚିଗଲୁ ନୀତିଦିନିଆ କର୍ମ ଉପରେ।